ଆମ ସକାଳର ଖାଇବା ପୁରୀ, ନିମିକି, କୋବି ତରକାରୀ, କୋବି ତରକାରୀ, କୋବି ତରକାରୀ। ଏଠି ଆମର ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। Welcome to our channel Shreyansh Creation. Friends, ଆଜି ଆମେ ଯାଉଛୁ ଆମ ଗାଁକୁ। ଆଉ ଆପଣମାନେ ଦେଖିଲେ ଆମେ ଆସିଲୁ, ଆମେ ଦଇତାରୁ ଆସିଲୁ, ଆମ ଗାଁକୁ ଯାଉଛୁ। ଆଉ ରାସ୍ତାର ଭିଡ଼ିଓ ଟିକେ ଟିକେ ମୁଁ ପକେଇଛି, କେମିତି କ'ଣ ଆମ ଗାଁ ରାସ୍ତା। ଆଉ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଏଇଠି ଦେଖନ୍ତୁ, ଆମ ଗୋଟେ ଗାଁ ପାଖାପାଖି ପ୍ରାୟ 20, 25-26 କିଲୋମିଟର ହେବ ଆମ ଗାଁଠୁ ଦୂର ପାଟଣା ମନ୍ଦିର। ବହୁତ ସୁନ୍ଦର ପାଟଣା ମନ୍ଦିର, ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି। ଆପଣମାନେ ଯିଏ ଚାହିଁଲେ ଏଇଠିକି ଆସିକି ପିକନିକ୍ ଭଲ ଭାବରେ ଏନ୍ଜୟ କରିପାରିବେ ଏଇ ଶୀତ ଦିନରେ। ଆଉ ବହୁତ ସୁନ୍ଦର ଜାଗାଟେ, ମାନେ ନଈ କୂଳରେ ଏ ମନ୍ଦିରଟି ଅଛି, ବହୁତ ବଢ଼ିଆ। ଆଉ ଶ୍ରେୟାଂଶ ତ ପୁରା ଫୁଲ୍ ଏନ୍ଜୟ କରିଛି ଚଷମା ପିନ୍ଧିକି। ତାର ଆଜି ବହୁତ ଦିନର ସ୍ୱପ୍ନଟା ପୁରା ହେଇଛି। ଫାର୍ଷ୍ଟ ଟାଇମ୍ ତାର ଗୋଟେ ଚଷମା କିଣା ହେଇଛି। ଆଉ ଫ୍ରେଣ୍ଡସ୍, ଏଇଟା ଆମର ଗାଁ ପାଖାପାଖି ମାନେ ଯେଉଁ ରୋଡ଼ଟା ଯିବ ଆମ ଗାଁକୁ, ସେଇଟା ପହଞ୍ଚିଗଲୁଣି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ରୋଡ଼ ଆମର। ଆପଣ ଏଇ ରାସ୍ତା ଦେଇକି ରାଞ୍ଚି, ଟାଟା, କୋଲକାତା, ବମ୍ବେ, ମାନେ ସବୁ ଜାଗାକୁ ଏଇ ରୁଟ୍ ଦେଇକି ହିଁ ଯିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ରାସ୍ତା ଆମର। ଏଇଠୁ ଆମ ଘର ହେଉଛି 8 କିଲୋମିଟର। ଆଉ ଫ୍ରେଣ୍ଡ, ଆଗରୁ ଏ ରାସ୍ତା ବହୁତ ଖରାପ ଥିଲା, ଏବେ ଯାହା ହଉ ଟିକେ ସୁଧୁରୁଛି ଅବସ୍ଥା। ଆଉ ଏଇଟା ହେଉଛି, ଏଇ ଜାଗା ନାଁ ହେଉଛି ଯଶୀପୁର। ଯଶୀପୁର ଦେଇକି ଆପଣମାନେ ବମ୍ବେ ଯାଆନ୍ତୁ, କୋଲକାତା ଯାଆନ୍ତୁ, ସବୁଆଡ଼େ ଯାଇପାରିବେ। ଆଉ ଏଇଟା ଦେଖନ୍ତୁ, ଜାଣିଛନ୍ତି ତ, ଯେଉଁଠିକି ଆମେ ମାନେ କୁଣିଆ ଗଲେ ମିଠା ଟିକେ ନେଇକି ଯିବାକୁ ପଡ଼େ, ତେଣୁକରି ମିଠା ଟିକେ କିଣା ହେଉଛି। ଏଇଟା ହେଉଛି ଆମର ଫେମସ୍, ବହୁତ ବର୍ଷର ମାନେ ପୁରୁଣା ହୋଟେଲ, କାପ୍ତାନ ହୋଟେଲ। ଏଠିକାର ମିକ୍ସଚର୍ ବହୁତ ଫେମସ୍ ହେଲା। ଆଉ ମିଠା ବି ବହୁତ ଭେରାଇଟି ଏବେ ମିଳୁଛି, କିନ୍ତୁ ମିକ୍ସଚର୍ଟା ହେଉଛି ତା'ର ସ୍ପେଶାଲ। ଆମ ସକାଳର ଖାଇବା ପୁରୀ, ନିମିକି, କୋବି ତରକାରୀ, କୋବି ତରକାରୀ, କୋବି ତରକାରୀ। ଏଠି ଆମର ଛେଳି ମ୍ୟାଡ଼ାମ୍ ବସିକି ଖାଉଛନ୍ତି।
ଆଉ ଶ୍ରେୟାଂଶ କୁଆଡ଼େ ଗଲା? ଏଇଠି ବୁଲୁଛି। ଖୁସି ବିଚାରୀ ଶାଗ ବାଛୁଛି, ବ୍ଲଗ୍ରେ ପକେଇବି।
ତୁମେ ଇନଷ୍ଟାଗ୍ରାମ ଚଲାଅ?
ୟୁଟ୍ୟୁବ।
କି ନ ଚ୍ୟାନେଲ?
ତମକୁ କେମିତି ଲାଗୁଛି ଶାଗ ବାଛିକି? ଆଉ ତ ଏଇଟା କ'ଣ ଲକେଟଟା କୋଉଠୁ ଆଣିଛୁ? ଲକେଟଟା କୋଉଠୁ ଆଣିଛୁ କହିଲୁ? ହଁ। ଚାବିଟା ଏଇଟା। ହେଇ ଭାଇ, ଇଏ କ'ଣ ଦେଖୁନୁ? ଧୁଆ ହବ ଯେ ଏଗୁଡ଼ା ଭଲସେ ସିନା ବାଛିବୁ ଆଉ।
ମାମା ଦିଦିଙ୍କ ମା ଦେଇଥିଲେ କି?
ହୁଁ, ହେଇଲୋ, ତୁ ଶଳା ଶାଗ ବାଛୁଛୁ ନା କ'ଣ? ଏଇଟା ଆଉ ଟିକେ ଛିଣ୍ଡେଇବୁ ନା ଚେର ଗୁଡ଼ା। ଆଉ ଫ୍ରେଣ୍ଡସ୍, ଆସିଲା ବେଳକୁ ତ ରାତି ହେଇଯାଇଥିଲା। ଏଇଟା ସକାଳର ଭିଡ଼ିଓ। ଆଉ ଅମୃତଭଣ୍ଡା ଆମର ଏଇଠି ଖୁଡ଼ି ଘର ଅଛି, ତାଙ୍କ ପାଖରୁ ଅମୃତଭଣ୍ଡା ପରା ହେଉଛି। ଗାଁରେ ଏଇଟା ଗୋଟେ ଖୁସି ଲାଗେ, ଅମୃତଭଣ୍ଡା ମାନେ ବାହାରେ ଆମେ କିଣିକି ଖାଉଛୁ, ଗାଁ ଗଣ୍ଡାରେ ଏମିତି ମିଳିଯାଉଛି। ଆଉ ଶ୍ରେୟାଂଶର ବାବା ଟିକେ ଅମୃତଭଣ୍ଡା ପାରି ଦେଉଛନ୍ତି, ଦେଖନ୍ତୁ।
Thank you.
ମା ଏଇଠି ଅଛି। ଯିଏ ଜିତିବ ସେ କ'ଣ ଖାଇବ? ଗୁପଚୁପ, ଗୁପଚୁପ। ହାଣ୍ଡିଆ କିଏ ହାଣ୍ଡିଆ ପିଲା କେମିତି କେମିତି ମାନେ ପିଇଦେଲା ସେ? ହଁ, ସେ ଭଗ। ଆଉ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଗାଁରେ ଆସିକି ଆମର ଶ୍ରେୟାଂଶର ବାବା ଆଉ ପୂଜା, ଲିଜା, ଲକି ସମସ୍ତଙ୍କ ସାଙ୍ଗରେ ଖେଳୁଛନ୍ତି ଲୁଡ଼ୁ। ଶ୍ରେୟାଂଶ ବି ଶିଖିଗଲାଣି।